ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଫୁଲ ତୋଳିବା। ପ୍ରଥମେ ମୁଁ ଟଗର ତୋଳିବା ପାଇଁ ଆସିଲି ଆଉ ଦେଖିଲି ଏହି ପ୍ରଜାପତିକୁ। ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତି ଫୁଲ ଉପରେ ବସୁଛି। ଚାଲନ୍ତୁ ଏବେ ଫୁଲ ତୋଳିବା। ଟଗର ତୋଳି ସାରିଲା ପରେ ଏବେ ମୁଁ ଅପରାଜିତା ତୋଳିବି। ଦେଖନ୍ତୁ କେତେ ଅପରାଜିତା ହେଇଛି ଏପଟରେ। ଆମ ବାଡ଼ିରେ ଏବେ ଖାଲି ଧଳା ଅପରାଜିତା ଅଛି। ଆଗରୁ ଭାଓଲେଟ୍ କଲର୍ ଅପରାଜିତା ଥିଲା, କିନ୍ତୁ ଏବେ ଆଉ ନାହିଁ। ଏବେ ଚାଲନ୍ତୁ ଏ ଚମ୍ପା ଫୁଲ ତୋଳିବା। ଏ ଚମ୍ପା ଫୁଲକୁ କହନ୍ତି ନାଗଚମ୍ପା। ଏ ଫୁଲଟି ଭାରି ସୁନ୍ଦର। ଆପଣଙ୍କୁ ଯଦି ଏହି ନେଚର୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ିକ ପସନ୍ଦ, ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଦେଖନ୍ତୁ ପିଙ୍କ କଲର୍ ଅଶୋକ ଫୁଲ। ରେଡ଼୍ କଲର୍ ଅଶୋକ ଫୁଲ ବି ଆପଣଙ୍କୁ ଦେଖେଇବି, ତେଣୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା ରେଡ଼୍ କଲର୍ ଅଶୋକ ଫୁଲ, କିନ୍ତୁ ଏ ବେଶୀ ବଡ଼ ଥୋପା ହୁଏନି, ଏଇଟା ଛୋଟ ଥୋପା ହୁଏ। ଆଉ ଗୋଟେ ଗୋଟେ ଅଶୋକ ଥାଏ ଯେଉଁଟାକି ଟିକେ ବଡ଼ ଥୋପା ହୁଏ, ଭଲ ଦେଖା ହୁଏ ବି। ଏବେ ଚାଲନ୍ତୁ ମନ୍ଦାର ତୋଳିବା। ପ୍ରଥମେ ନାଲି ମନ୍ଦାର। ଏଇ ଗଛ ଯେଉଁଥିରେ କି ପିଙ୍କ ଆଉ ହ୍ୱାଇଟ୍ କଲର୍ର ମନ୍ଦାର ହୁଏ, ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି ଏ ଗଛକୁ। ଏଠୁ ବି କିଛି ଫୁଲ ତୋଳିକି ନେଇକି ଯିବି। ଏ ଗଛଟି ଦେଖନ୍ତୁ। ଏ ଗଛର ନାଁ ଅବଶ୍ୟ ମୁଁ ଜାଣିନି, କିନ୍ତୁ ଏ ଫୁଲ ବହୁତ ସୁନ୍ଦର। ଆଜି ପାଇଁ ରହିଲି, ଧନ୍ୟବାଦ।